ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ କ୍ରିକେଟ ପ୍ରଶିକ୍ଷଣ ଶିବିର। ବ୍ରହ୍ମପୁରରେ ଆୟୋଜନ ହୋଇଥିବା ଏହି ଶିବିରରେ ସାମିଲ ହୋଇଛନ୍ତି 55 ଜଣ ଛାତ୍ରୀ। ସମର୍ଥନମ ନାମକ ଏହି ଟ୍ରଷ୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ଛାତ୍ରୀଙ୍କୁ ଦିଆଯାଇଛି ବିଭିନ୍ନ ପ୍ରଶିକ୍ଷଣ।
ଦୃଷ୍ଟିହୀନ ଛାତ୍ରୀଙ୍କୁ କ୍ରିକେଟ ପ୍ରଶିକ୍ଷଣ, ଏଥିପାଇଁ ବ୍ରହ୍ମପୁରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ସମର୍ଥନମ ନାମକ ଏକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ 55 ଜଣ ଦୃଷ୍ଟିହୀନ ଛାତ୍ରୀ। ପ୍ରଥମେ ଛାତ୍ରୀଙ୍କୁ କ୍ରିକେଟ କିଭଳି ଖେଳାଯିବ ତାଲିମ ଦିଆଯାଇଥିଲା। ଏହାପରେ ଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା କ୍ରିକେଟ ଖେଳ। ସାଧାରଣ କ୍ରିକେଟ ଖେଳଠାରୁ ଦୃଷ୍ଟିବାଧିତମାନଙ୍କର କ୍ରିକେଟ ଖେଳ ଭିନ୍ନ ରହିଛି। ଏମାନଙ୍କ ବ୍ୟାଟ୍ ସମାନ, ହେଲେ ବଲ୍ ଧଳା ରଙ୍ଗର। ଡ୍ୟୁଜ୍ ବଲ୍ ବଦଳରେ ଏମାନେ ପ୍ଲାଷ୍ଟିକ୍ ବଲ୍ରେ ଖେଳିଥାନ୍ତି। ବଲ୍ ମଧ୍ୟରେ କିଛି ଷ୍ଟିଲ୍ର ଛୋଟ ଛୋଟ ବଲ୍ ରହିଛି। ଫଳରେ ଖେଳିଲା ବେଳେ ବଲ୍ରୁ ଶବ୍ଦ ବାହାରିଥାଏ। ପ୍ରଥମ ଥର ପାଇଁ କ୍ରିକେଟ ଖେଳି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରୀ।
ଆମେ ପଡ଼ିଆରେ କ୍ରିକେଟ ଖେଳିବାକୁ ଆସିଛୁ। ଅନ୍ୟ ପିଲାମାନଙ୍କ ସହ ଆମେ ବି ତୁଳନା ହେଇପାରିବୁ। ପ୍ରଥମ ଥର ଆମେ କ୍ରିକେଟ ଖେଳିକି ଏମିତି ଅନୁଭବ କରୁଛୁ ଯେ ଆମେ କ୍ରିକେଟ ଖେଳିକି ଏ ଦେଶର, ରାଜ୍ୟର ପୁରା ନାଁ କରିବାକୁ।
ଆଜି ପ୍ରଥମ ଥର ପାଇଁ ପ୍ରାକ୍ଟିସ୍ କଲୁ, ତଥାପି ବି ପିଲାମାନେ ବହୁତ ଭଲ ଖେଳିଛନ୍ତି। ଆଗକୁ ଆମେ ଭାବୁଛୁ ଆମେ ଭୁବନେଶ୍ୱର କିମ୍ବା ବଡ଼ ବଡ଼ ଷ୍ଟାଡ଼ିୟମରେ ଆମେ ଖେଳିବାକୁ ଚାହୁଁଛୁ।
ସାଧାରଣ କ୍ରିକେଟ ଖେଳଠାରୁ ଦୃଷ୍ଟିବାଧିତ କ୍ରିକେଟ ଖେଳ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଗୋଟିଏ ଟିମ୍ରେ 11 ଜଣ ଖେଳାଳି ରହିଥାନ୍ତି। ତେବେ ଏହି 11 ଜଣଙ୍କୁ ତିନିଟି ବର୍ଗରେ ବିଭକ୍ତ କରାଯାଇଥାଏ। 11 ଜଣ ଖେଳାଳିଙ୍କ ମଧ୍ୟରେ 100% ଦୃଷ୍ଟିବାଧିତ ଛାତ୍ରୀ 4 ଜଣ ରହିବେ। 3 ଜଣ ଛାତ୍ରୀ ରହିବେ ଯେଉଁମାନେ କି 20 ମିଟର ପର୍ଯ୍ୟନ୍ତ ଦେଖିପାରୁଥିବେ। 40 ମିଟର ପର୍ଯ୍ୟନ୍ତ ଦେଖିପାରୁଥିବା 4 ଜଣ ଖେଳାଳି ରହିବେ। ଏମାନଙ୍କ ଷ୍ଟମ୍ପ ଲୁହା ଅଥବା ଷ୍ଟିଲ୍ରେ କରାଯାଇଥାଏ। ଆସନ୍ତା 2023ରେ ହେବାକୁ ଥିବା ଦୃଷ୍ଟିବାଧିତ କ୍ରିକେଟ ପ୍ରତିଯୋଗିତା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଛାତ୍ରୀମାନେ କିଭଳି ସଫଳତା ପାଇପାରିବେ ସେ ନେଇ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଥିବା କହିଛନ୍ତି କୋଚ୍।
ଆମେ ନର୍ମାଲ ବଲ୍, କର୍କ ବଲ୍ କିମ୍ବା ଟେନିସ୍ ବଲ୍ ପିଲା ଖେଳୁଛନ୍ତି, କିନ୍ତୁ ଆମର ଏଠି ପ୍ଲାଷ୍ଟିକ୍ ବଲ୍ ୟୁଜ୍ ହେଉଛି। ଆଉ ଯେହେତୁ ପିଲାକୁ ନେଇକି କରାହେଇଛି, କାହିଁକି ଆମ 11 ପିଲା ଯେଉଁମାନେ ଖେଳୁଛନ୍ତି ତାଙ୍କ ଭିତରେ ଆମର ତିନିଟା କାଟାଗୋରୀ ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ୱାର୍ଲଡ଼ କପ୍ଟା। ସେଇଥିପାଇଁ ଗୋଟେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି, ସୁବିଧା ଅଛି, ଏ ଯେଉଁ ଚାନ୍ସ ଅଛି ଯେଉଁ 4, 5, 6 ଜଣ ଯାଇକି ରିପ୍ରେଜେଣ୍ଟ କରିପାରିବେ ଇଣ୍ଡିଆ ଟିମ୍କୁ।
ଆନନ୍ଦ ଅନୁଭବ କରୁଛୁ, ପ୍ରାଉଡ଼ ଫିଲ୍ କରୁଛୁ। ଆମେ ବ୍ଲାଇଣ୍ଡ ହେଲେ ମଧ୍ୟ ଆଜି ଆମେ ଅନ୍ୟ ପିଲାମାନଙ୍କ ଭଳି ଖେଳିପାରୁଛୁ। ଆମେ ଭାବିନଥିଲୁ ଏମିତି କେବେ ଆମକୁ ଅପରଚ୍ୟୁନିଟି ମିଳିବ ଆମ ପିଲାମାନଙ୍କୁ। ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମର ଗୋଟିଏ ସଂକଳ୍ପ ରହିଛି, 2023 ମସିହାରେ ୱାର୍ଲଡ଼ କପ୍ ଖେଳାଯିବ ବ୍ଲାଇଣ୍ଡ ପିଲାମାନଙ୍କର, ସେଥିରେ ଆମ ପିଲାମାନେ ପାର୍ଟିସିପେଟ୍ କରିବେ।
ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।